ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କଲେ ଓୱେସୀ। କହିଲେ, ଦମ୍ ଅଛି ତ ୱାୟନାଡ ନୁହେଁ, ହାଇଦ୍ରାବାଦରୁ ଲଢ଼, ମୋ ବିରୋଧରେ ନିର୍ବାଚନ ଲଢ଼। ଓୱେସୀ ହାଇଦ୍ରାବାଦରୁ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ହାଇଦ୍ରାବାଦ ସାଂସଦ ଓୱେସୀ କହିଛନ୍ତି ଯେ ସେ ଚାହୁଁଛନ୍ତି ଯେ ମୁସଲମାନ ମହିଳା ଏବଂ ଓବିସି ମହିଳାଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉ। କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ଜନତା ଦଳକୁ ନେଇ ସେ କହିଛନ୍ତି ଯେ ଏହି ଲୋକମାନେ ସଂସଦରେ ମୁସଲମାନଙ୍କ ନାଁ ମଧ୍ୟ ନିଅନ୍ତି ନାହିଁ। କଂଗ୍ରେସକୁ ଟାର୍ଗେଟ କରି ଓୱେସୀ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରି ମୁଁ କହୁଛି ଯେ ରାହୁଲ ୱାୟନାଡର ନୁହେଁ, ହାଇଦ୍ରାବାଦରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ। ରାହୁଲ, ତମେ ବଡ଼ ବଡ଼ କଥା କହୁଛ, ତେବେ ନିର୍ବାଚନ ମଇଦାନକୁ ଓହ୍ଲାଅ ଓ ମୋ ବିରୋଧରେ ନିର୍ବାଚନ ଲଢ଼ି ଦେଖାଅ। କଂଗ୍ରେସ ଲୋକମାନେ ଅନେକ କଥା କହିବେ, କିନ୍ତୁ ମୁଁ ପ୍ରସ୍ତୁତ ଅଛି। ହାଇଦ୍ରାବାଦ ଆସ ଓ ପରସ୍ପର ବିରୋଧରେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଓୱେସୀ କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଶାସନ କାଳରେ ବାବ୍ରି ମସଜିଦ୍ ଏବଂ ସଚିବାଳୟ ମସଜିଦ୍ ଭାଙ୍ଗି ଦିଆଯାଇଥିଲା। ସେ ଏହା ମଧ୍ୟ କହିଥିଲେ ଯେ ଏଆଇଏମ୍ଆଇଏମ୍ ମୁଖ୍ୟ ଓୱେସୀ ଏବଂ ବିଆର୍ଏସ୍ ମୁଖ୍ୟ କେସିଆରଙ୍କ ବିରୋଧରେ ସିବିଆଇ ଏବଂ ଇଡିର ଗୋଟିଏ ବି ମାମଲା ନାହିଁ। ରାହୁଲ ଗାନ୍ଧୀ ମଧ୍ୟ ଦାବି କରିଛନ୍ତି ଯେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ ଜିତିବାକୁ ଯାଉଛି। Bureau report, rising Odisha.